ଆଜି ଜମ୍ମୁ କାଶ୍ମୀର ଯିବେ ରାହୁଲ ଗାନ୍ଧୀଙ୍କ ସମେତ 10 ବିରୋଧୀ ନେତା। ନ ଆସିବାକୁ ପରାମର୍ଶ ଦେଲା ଜମ୍ମୁ କାଶ୍ମୀର ପ୍ରଶାସନ। ଧାରା 370 ପ୍ରତ୍ୟାହାର ପରେ ବଳବତ୍ତର ରହିଛି କଟକଣା। ବାହାରୁ ରାଜନୈତିକ ଦଳ ନେତାଙ୍କୁ ପ୍ରବେଶ ନାହିଁ ଅନୁମତି। ସ୍ୱତନ୍ତ୍ର ଭାବେ ଅଲଗା ହୋଇ ଚାଲିବ ଭୁବନେଶ୍ୱର ଜୁନାଗଡ଼ ରୋଡ ଏକ୍ସପ୍ରେସ୍। ଅପରାହ୍ନରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁନାଗଡ଼ରେ ଉପସ୍ଥିତ ରହିବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେପଟୁ ଆଜିଠୁ ଓଡ଼ିଆ ଭାଷାରେ ମିଳିବ ଅଣସଂରକ୍ଷିତ ଟିକେଟ୍। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା। 48 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଏ କି ପ୍ରକାର ଦଣ୍ଡ? ସମ୍ପର୍କୀୟ ଭିଣୋଇ ସହ ବୁଲିବାରୁ ଯୁବତୀଙ୍କୁ ଲଣ୍ଡା କରି ବୁଲାଇଲେ ଗାଁ ଲୋକେ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ମହିଳାଙ୍କ ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏବଂ ଶିକ୍ଷକ ହେବ ତ ଏମିତି, ଗୀତ ଗାଇ ନାଚି ପିଲାଙ୍କୁ ପଢ଼ାଉଛନ୍ତି ପାଠ ଲମତାପୁଟର ପ୍ରଫୁଲ୍ଲ ପାଠୀ। ସେପଟେ ରାଜ୍ୟର ଏକମାତ୍ର ଶିକ୍ଷକ ଭାବେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ସମ୍ମାନିତ ହେବେ କୋରାପୁଟର ପବିତ୍ର ଦାସ।